ଆଜ୍ଞା, କାରଣ ହେଉଛି ସେ ଝିଅ ଆମର ଯେତେବେଳେ ସେଠି ବାଲେଶ୍ୱରରେ ରହୁଥିଲା, ସେତେବେଳେ ସେ ବାଲେଶ୍ୱରରେ ପାଠ ପଢ଼ିଲା ବେଳେ ସେ ସେଠିକି ମୋ ଭଣଜା ମୋ ଭାଣିଜୀ ଦୁଇ ଜଣ ଯାକ ସେ ଟାଟୁ ଦୋକାନ ଯେ କରିଥିଲା ଯେ ଆଶିଷ କ'ଣ ଟୁକୁ ଓରଫ ଟୁକୁ, ମୁଁ ଟୁକୁ କେବଳ ତାଙ୍କର ନାମଟା ଜାଣିଛି ଟୁକୁ ବୋଲି, ତାଙ୍କ ଭଲ ନାମ ଜାଣିନି।
ଟୁକୁ।
ଏ ଯେ ତାଙ୍କ ପାଖକୁ ଯାଉଥିଲେ ଟାଟୁ କଟେଇବା ପାଇଁ, ତ ସେ ଯେ ଟାଟୁ ଇଏରୁ ତାଙ୍କର ଚିହ୍ନା ପରିଚୟଟା ହେଇଯାଇଥିଲା। ହେଇଗଲା ପରେ ତା ଫ୍ୟାମିଲି, ତାର ସ୍ତ୍ରୀ ଅଛି, ଛୁଆ ଅଛି, ତାଙ୍କ ସହିତ ନେଇକି ଇଏ ମିଟ୍ କରେଇଲା। ମିଟ୍ କଲା ପରେ ତାଙ୍କ ସହିତ ବନ୍ଧୁତ୍ୱ ଆଉ ଗୋଟେ ଗଢ଼ିଗଲା। ଆମ ଘରକୁ ବି ଯିବା ଆସିବା ବି ହେଲା। ତାପରେ ପରେ ଆମେ ଜାଣିତେ ପାଇଲୁ ଯେ ସବୁବେଳେ ସିଏ ମୋ ଭାଣିଜୀ ସହିତ ମିଶିଲା। ଯେତେବେଳେ ମିଶିଲା, ଆମେ ମୋ ଭାଣିଜୀକୁ ଅପୋଜ କଲେ, ତାକୁ ମନା କଲେ ଯେ ତା ହାତରେ ଆଉ ମିଶିନି। ସେ ଟୋକାକୁ ମଧ୍ୟ ଗାଳିମନ୍ଦ ଦେଲେ ଯେ ଆଉ ସେଥିରେ ମିଶାମିଶି ତୁ କରନି। ତାପରେ ମଧ୍ୟ ସିଏ ମିଶିବା ଜାରି ରଖିଲା ତାକୁ। ତାପରେ ଆମେ ଯେତେବେଳେ ଅତିରିକ୍ତ ଧମକିଲେ, ତା ସ୍ତ୍ରୀକୁ ନେଇକି ତାକୁ ଡାଇରେକ୍ଟ କଥାବାର୍ତ୍ତା କଲେ, ସେଇଠୁ ତା ସ୍ତ୍ରୀ ଥରେ ରାଗିକି କହିଲା, ଯଦି ତୁ ଆ ସାଥିରେ ଆଉ ଥରେ ମିଶିବୁ, ତୋତେ ମୁଁ ଗୁଳି କରିକି ମାରିଦେବି। ସେ
ଝିଅକୁ ସ୍ତ୍ରୀ କହିଲା, ଟୁକୁର ସ୍ତ୍ରୀ କହିଲା, ଟୁକୁ, ହଁ,
ନା, ସେ ଟୁକୁର ସ୍ତ୍ରୀ ଟୁକାକୁ କହିଲା, ଯଦି ସେ ଝିଅ ସହିତ ମିଶିବୁ ତାହେଲେ ମୁଁ ସେ ଝିଅକୁ ଗୁଳି କରିକି ମାରିଦେବି।
ତା ସ୍ତ୍ରୀ କହିଲା, ଟୁକୁର ସ୍ତ୍ରୀ କହିଲା?
ଟୁକୁର ସ୍ତ୍ରୀ ଦେଇକି ଆମ ସାମ୍ନାରେ
କାହାକୁ କହିଲା?
ଟୁକୁକୁ କହିଲା।
ଟୁକୁକୁ କହିଲା, ଆମ ସାମ୍ନାରେ ଟୁକୁକୁ ବି ଥପଡ଼ ମାଇଲା, ତା ସ୍ୱାମୀକୁ ପିଟିଲା।
ହଁ ହଁ,
ଆମେ ଭାବିଲେ ବୋଧେ ଏଠି କମ୍ପ୍ରମାଇଜ୍ ହେଇଗଲା। ତାପରେ ଆମେ ଝିଅକୁ ସେଠୁ ସେଫ୍ଟି ପାଇଁ ଆମେ ଭୁବନେଶ୍ୱରକୁ ପଠେଇଦେଲୁ, ଆଉ ସେଠି ରଖିଲୁନି ବାଲେଶ୍ୱରରେ। ବାଲେଶ୍ୱରରେ ଆଣିକି ତାକୁ ମୁଁ ନିଜେ ଆସିଥିଲି, ଆସିକି ଏଠି ଆଡ଼ମିସନ୍ କରିକି ଗଲି। ଏଠି ସେ ଯେତେବେଳେ ରହିକି ପାଠ ପଢ଼ିଲା, ସେଇ ମେସ୍ରେ ଯେତେବେଳେ ରହୁଥିଲା, ସେ କେମିତି ଡାଟା ପାଇକି ତା ମେସ୍ରେ ବି ଆସିକି ହଇରାଣ କଲା। ଯେମିତି ହଇରାଣ କଲା, ସେ ସେଇଠୁ ମେସ୍ ଛାଡ଼ି ଦେଇକି ଏ 3 ଦିନ ହେବ ସେ ଘର ସିଫ୍ଟ କରିକି ନୂଆ ଘରକୁ ପଳେଇ ଆସିଥିଲା। କାହିଁକିନା ସେ ସେଠି ହଇରାଣ କରୁଛନ୍ତି ବୋଲି ସେ ଯେମିତି ନ ଜାଣିପାରିବେ ସେଠିକି ପଳେଇ ଆସିଲା। ଇଏ ଟୁକା କିନ୍ତୁ ଏଠି ବି ସୁଦ୍ଧା ଡାଟା ପାଇକି ଏଠିକି ଚାଲି ଆସିଲା। ଡାଇରେକ୍ଟ ସେ ବସିଥିଲା ଖଟ ଉପରେ, ଶୋଇକି ଉଠିଛି, ମାନେ ଟୋଟାଲି ମୁହଁ ଫୁହଁ ବି ଧୋଇ ନାହିଁ, କମଳ ଭିତରେ ଥିଲା। ସେମାନେ ଆସିଲେ ହଠାତ୍ ଉପରେ ବନ୍ଧୁକ ନେଇକି, ଦୁଇଟା ଟୋକା ଆସିଲେ, ସେ ଟୁକୁ ଆଉ ଗୋଟେ ନାମ ହେଲା କୁନୁ, ତାଙ୍କ ଭଲ ନାମ ମୁଁ ଜାଣିନାହିଁ।
କିଏ କିଏ ଆସିଲେ?
ହୁଁ
ସେ ଦୁଇ ଜଣ ଯାକ ଆସିଲେ, ଆସିକି ତାକୁ ଝିଅକୁ ଡାଇରେକ୍ଟ କହିଲେ, ଯଦି ଆ ସାଥିରେ ତୁ କଥା ନ କହିବୁ ତାହେଲେ ତୋତେ ଦେଖୁଛୁ ତ ଏଇଟା କ'ଣ ନେଇକି ଆସିଛେ। ସେଇଠୁ ଆମ ଝିଅ କହିଲା ଏଇଟା ଆମେ ବହୁତ ଦେଖିଛି, ସେଇଟା ଖେଳନା ଆଣିକି ମୋତେ ଡରାଉନି, ମୁଁ ଏଇକ୍ଷିଣା ଘରକୁ ଫୋନ୍ କରିମି।
ହୁଁ ହୁଁ
ସେଇଠୁ ତା ପାଖକୁ ଯାଇକି ତା ଗୋଡ଼କୁ ସେ ଫାୟାରିଂ କରିଦେଇଛି।
ଟାର୍ଗେଟ କ'ଣ ଥିଲା ପ୍ରକୃତରେ?
ଟାର୍ଗେଟ୍ ଆକ୍ଚୁଆଲି ଥିଲା ତାକୁ ମାରିବାର, ତାକୁ ମାରିବାର ଟାର୍ଗେଟ୍ ଥିଲା, କିନ୍ତୁ ଯେ ଟୋକାକୁ ସେମାନେ ସୁପାରି ଦେଇକି ନେଇକି ଯାଇଥିଲେ, ସେ ଟୋକା ଡରିକି ତା ଗୋଡ଼କୁ ଫାୟାରିଂ କରିଛି।
ହୁଁ ହୁଁ
ଯଦି ଗୋଡ଼କୁ ଫାୟାରିଂ କଲା, ତାକୁ ହସ୍ପିଟାଲ କାହିଁକି ନେଉନଥିଲା? ସେ ଟୋକା ନାଁରେ ତ କେସ୍ ଅଛି।
ହସ୍ପିଟାଲକୁ ସେ ଟୋକା ଯିଏ ମାରିଛି ସିଏ ନେଇକି ଆସିନାହିଁ, ହସ୍ପିଟାଲକୁ ନେଇକି ଆସିଛି ଯେ ଟୁକୁ, ସିଏ ନେଇକି ଆସିଛି।
ହୁଁ
କାହିଁକିନା ତାକୁ ସେଠି ଲୋକ ସବୁ ଦେଖି ନେଇଥିଲେ। ଏଠି ଆମର ବି ବନ୍ଧୁବାସ ରହିଛନ୍ତି, ଏଠି ଆମର ମୋ ଭିଣେଇଙ୍କ ତାଙ୍କ ଭାଇ ବି ଏଠି ହୋଟେଲ ବି ଖୋଲିଛନ୍ତି, ରେଷ୍ଟୁରାଣ୍ଟ ଅଛି, ସେ ବି ଏଇଠି ରହୁଛନ୍ତି। ତ ସେମାନେ ଯେତେବେଳେ ଜାଣିପାରିଲେ, ସେମାନେ ସେଇଠୁ ସେ ମାନେ ନିଜକୁ ମାନେ ସେଥିରୁ ବାହାର କରିଦେବା ପାଇଁ, କେସ୍ରୁ ବାହାରକୁ ଯିବା ପାଇଁ ସେ କାମଟା କରିଛନ୍ତି, ମାନେ ଆଣିକି ଏଠି ପହଞ୍ଚେଇଛନ୍ତି।
ହୁଁ ଝିଅ ବର୍ତ୍ତମାନ ଯେହେତୁ ଆଇସିୟୁରେ ଅଛି।
ପୁଲିସ ଯୋଉ କହୁଛି କି ଏଇଟା ଖେଳୁ ଖେଳୁ ବନ୍ଧୁକ ଫୁଟିଲା।
ନା, କୌଣସି ଖେଳୁ ଖେଳୁ ନୁହେଁ, ଏଟା ଆଗରୁ ପ୍ଲାନିଂ ହେଇଥିଲା। ଏଟା କୌଣସି ଖେଳୁ ଖେଳୁ ନୁହେଁ, ଏଟା ଆଗରୁ ପ୍ଲାନିଂ ହେଇଥିଲା।
ଓକେ,
ପ୍ଲାନିଂ ନହେଲେ କେହି ଜଣେ ବନ୍ଧୁକ ନେଇକି ଯିବନି।
ବନ୍ଧୁକ କିଏ ନେଇଥିଲା ବନ୍ଧୁକ?
ସେଇ ଯେ କୁନୁ ବୋଲି ଯେ ଟୋକାଟା, ସିଏ ନେଇକି ଯାଇଥିଲା ବନ୍ଧୁକ,
ଆଚ୍ଛା, ତ ଝିଅକୁ ମାରିବା ପାଇଁ ପ୍ଲାନିଂ ହେଇଥିଲା।
ମାରିବା ପାଇଁ ହିଁ ପ୍ଲାନିଂ ହେଇଥିଲା।